ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଜବରଦସ୍ତ ଟ୍ରିକ୍। ତ ଏହି ଟ୍ରିକ୍ରେ ମୁଁ ଆପଣଙ୍କୁ ଜଣେଇବି ଯେ ବିନା ଫିଙ୍ଗରଫ୍ରିଣ୍ଟ ବାଲା ମୋବାଇଲ ଆପଣ କିପରି ଫିଙ୍ଗରଫ୍ରିଣ୍ଟ୍ ଲକ୍ ଲଗାଇ କୌଣସି ଆପ୍ଲିକେସନକୁ ଲକ୍ କରିପାରିବେ। ତ ଫାଷ୍ଟଲି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇ ଯେଉଁ ମୋବାଇଲଟି ମୁଁ ଧରିଛି ଏଇଟା ଫିଙ୍ଗରଫ୍ରିଣ୍ଟ୍ ଲକ୍ ହିଁ ନାହିଁ, ଏଥିରେ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଫିଙ୍ଗରଫ୍ରିଣ୍ଟ୍ ଲକ୍ ଲାଗିନାହିଁ, କିନ୍ତୁ ମୁଁ କୌଣସି ଆପ୍ଲିକେସନଟିକୁ ଓପନ୍ କରୁଛି। ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ ଓପନ୍ କଲି, ତ ଏଥିରେ ଫିଙ୍ଗରଫ୍ରିଣ୍ଟ୍ ଲାଗିଛି। ତ ଏଥିରେ ଡିସପ୍ଲେରେ ଫିଙ୍ଗରଫ୍ରିଣ୍ଟ୍। ତ ଆପଣ କିପରି ଏହାକୁ କରିବେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତେଇଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ବି ସ୍କିପ୍ କରନ୍ତୁ ନାହିଁ। ତ ମୁଁ ଆପଣଙ୍କୁ ଏ ଆପ୍ଲିକେସନ୍ ଓପନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଆପ୍ଲିକେସନ୍ ଓପନ୍ ହେଇଯାଇଛି। ତ ଫିଙ୍ଗରଫ୍ରିଣ୍ଟ୍ ପୁରା ଜବରଦସ୍ତ କାମ କରୁଛି। ଆପଣ କିପରି ଏହା କରିବେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତେଇବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଥିପାଇଁ ଏଇ ଆପ୍ଲିକେସନଟି ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ଆପଣ କ୍ଲିକ୍ କରି ଡାଇରେକ୍ଟଲି ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ତ ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠି ଆପଣ ଫାଷ୍ଟ କ'ଣ କରିବାର ଅଛି, ଦେଖନ୍ତୁ ଏଠି କ୍ରିଏଟ୍ ପିନ୍ ଆଉ ପାଟର୍ନ ଦେଇଛି। ତ ଏଠି ଆପଣ ପିନ୍ ସିଲେକ୍ଟ କରିପାରିବେ ୟା ପାଟର୍ନ ସିଲେକ୍ଟ କରିପାରିବେ। ତ ମୁଁ ପାଟର୍ନ ଗୋଟେ ଦେଇଦେଉଛି, ତାପରେ ଆପଣ ତାକୁ କନଫର୍ମ କରିନେବେ। ତ କନଫର୍ମ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ ଏଠି ଇମେଲ୍ ID ଆସିବ। ବାସ୍, ଆପଣ ଇମେଲ୍ ID ଦେଇପାରନ୍ତି, ଡନ୍ରେ କ୍ଲିକ୍ କରିପାରିବେ, ନହେଲେ ଆପଣ ଏଠି ସ୍କିପ୍ ବି ତାକୁ କରିପାରିବେ। ତ ସ୍କିପ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ଆପ୍ଲିକେସନଟିକୁ ଓପନ୍ କରିବା ଆଉଥରେ। ତ ଦେଖନ୍ତୁ, ଆପଣଙ୍କୁ ସେଟିଂରେ କ୍ଲିକ୍ କରିବାର ଅଛି। ଆପଣଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ ଗୋ ଟୁ ସେଟିଂ ଦେଇଛି, ବାସ୍ ଗୋ ଟୁ ସେଟିଂରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ ସେ ପରମିସନ୍ ମାଗିବ ଆପ୍ଲିକେସନ୍, ତ ପରମିସନ୍ ଦେଇନେବେ। ପରମିସନ୍ ଦେଇସାରିଲା ପରେ ଆପଣଙ୍କୁ ଯେଉଁ ଆପ୍ଲିକେସନରେ ଲକ୍ ଲଗାଇବାର ଅଛି ବାସ୍ ସେଇ ଆପ୍ଲିକେସନକୁ ସିଲେକ୍ଟ କରିନେବେ। ତ ମୋତେ ହ୍ୱାଟ୍ସଆପ୍ରେ ଲକ୍ ଲଗାଇବାର ଅଛି, ମୁଁ ହ୍ୱାଟ୍ସଆପ୍କୁ ସିଲେକ୍ଟ କରିନେଉଛି, ହାଇକ୍ ବାସ୍ ସେଇ ଆପ୍ଲିକେସନକୁ ସିଲେକ୍ଟ କରିନେଉଛି, ତିନିଟା ଆପ୍ଲିକେସନକୁ। ତାପରେ ଆପଣଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ ଏଇ ଯେଉଁ ତିନିଟା ଲାଇନ୍ ଦେଇଛି ବାସ୍ ସେଠି କ୍ଲିକ୍ କରିବାର ଅଛି। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଅନଲକ୍ ୱିଥ୍ ଫିଙ୍ଗର ଦେଇଛି, ତା ତଳେ ସେଟିଂ, ତ ସେଇ ସେଟିଂରେ କ୍ଲିକ୍ କରିନେବେ। ଯେମିତି ସେଟିଂରେ କ୍ଲିକ୍ କରିବେ ତ ଏଠି ଦେଖନ୍ତୁ ଦେଇଛି ଫିଙ୍ଗରଫ୍ରିଣ୍ଟ୍ ଅନଲକ୍, ତ ତାକୁ ଆପଣ ଏନାବଲ୍ କରିବେ। ଏନାବଲ୍ କଲା ପରେ ଏଠି ଆପଣ ଏନାବଲ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବାସ୍ ତାକୁ ଆପଣ ଆଉଥରେ ଅନ୍ କରିନେବେ। ଅନ୍ ହେଲା ପରେ ଦେଖନ୍ତୁ ଏଠି ଆପଣ ଏଠି କ'ଣ କରିବାର ଅଛି ନା, ଏଠି ଫାଷ୍ଟ ଆପଣ ଟ୍ୟାପ୍ କରିବେ, ତାପରେ ହୋଲ୍ଡ କରି ରଖିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବାସ୍ ଆପଣଙ୍କର କାମ ହେଇଗଲା। ତ ବାସ୍ ଆପଣ ଏ ଯେଉଁ ଆପ୍ଲିକେସନ୍ ଲକ୍ ଲଗେଇଛନ୍ତି ସେଇ ଆପ୍ଲିକେସନ୍ ମୁଁ ଓପନ୍ କରୁଛି। ତ ଫାଷ୍ଟଲି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୁଁ ଲଗେଇଥିଲି ହ୍ୱାଟ୍ସଆପ୍ରେ, ଦେଖାଉଛି। ତ ଲକ୍ କରିନେଲି, ତାପରେ ଆପ୍ଲିକେସନ୍କୁ ମୁଁ ଓପନ୍ କରୁଛି। ତ ଯେମିତି ମୁଁ ଓପନ୍ କରିବି ଏଥିରେ ଆପଣଙ୍କୁ ଫିଙ୍ଗରଫ୍ରିଣ୍ଟ୍ ଲକ୍ ମାଗିବ, କିନ୍ତୁ ଯିଏ ବି ଆପ୍ଲିକେସନ୍ ଖୋଲିବ ସିଏ ଟୋଟାଲି ଖୋଲିପାରିବନି, ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଉ ତାର ଫଟୋ ବି ଉଠିଯିବ। ତ ଆପଣ କେମିତି ଖୋଲିବେ ନା, ଫାଷ୍ଟ ଟ୍ୟାପ୍ କରିବେ, ତାପରେ ହୋଲ୍ଡ କରିବେ, ସେ ଯେମିତି ଭାଇବ୍ରେଟ୍ କରିବେ ଆପଣ ଆଙ୍ଗୁଳି ହଟେଇ ନେବେ। ତ ଟ୍ୟାପ୍ କରିବେ, ହୋଲ୍ଡ କରିବେ, ସରି, ବାସ୍ ଓପନ୍ ହେଇଯିବ। ତ ଫାଷ୍ଟ ଭାଇବ୍ରେଟ୍ରେ ଆପଣ ଆଙ୍ଗୁଳି ହଟେଇ ନେବାର ଅଛି, ଯେମିତି ହଟେଇ ନେବେ ବାସ୍ ଓପନ୍ ହେଇଯିବ ହ୍ୱାଟ୍ସଆପ୍। ତ କିଛି ବି ଆପ୍ଲିକେସନ୍ ଆପଣ ଲଗେଇଛନ୍ତି ତ ଫାଷ୍ଟ ଆପଣ ଟ୍ୟାପ୍ କରିବାର ଅଛି, ତାପରେ ହୋଲ୍ଡ କରିବେ, ଯେମିତି ସିଏ ଫାଷ୍ଟ ଭାଇବ୍ରେଟ୍ କରିବ ତାପରେ ଆପଣ ହାତ ଉଠେଇ ନେବେ, ତ ଯାହାଦ୍ୱାରା କି ଆପ୍ଲିକେସନଟି ପ୍ରପର୍ ରନିଂ ହେଇପାରିବ। ଯଦି ଆପଣ ସେଠି ଆଙ୍ଗୁଳି ରଖିବେ ତେବେ ଆପ୍ଲିକେସନଟି ଟୋଟାଲି ଖୋଲିବ ନାହିଁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେଇ ଆଙ୍ଗୁଳିରେ ଓପନ୍ କରି। ତ ଦେଖନ୍ତୁ ଆପ୍ଲିକେସନଟି ଏରର୍ ଦେଖାଉଛି, କିନ୍ତୁ ତାପରେ ଦେଖନ୍ତୁ ଆପ୍ଲିକେସନ୍ ଓପନ୍ ହେଇଯାଇଛି। ତ ଏହିପରି ଭାବରେ ଆପଣଙ୍କୁ ପ୍ରଥମେ ଟ୍ୟାପ୍ କରିବାର ଅଛି, ତାପରେ ଆପଣ ହୋଲ୍ଡ କରିବେ, ତାପରେ ଓପନ୍ ହେଇଯିବ ସବୁ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ରେ ବି ଆପଣ ଲକ୍ ଲଗେଇଥିବେ। ତ ଜବରଦସ୍ତ ଆପ୍ଲିକେସନଟି 100% କାମ କରୁଛି, ଆପଣ ଥରେ ନିଶ୍ଚୟ ଟ୍ରାଏ କରି ଦେଖିନେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ତ ଫ୍ରେଣ୍ଡ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ କରିବେ। ତ ସେଥିପାଇଁ ବିଦାୟ ଦିଅନ୍ତୁ, till then take care and bye.